ତ ମୁଁ ଏଠି ଚାଉଳ ଗ୍ରାଇଣ୍ଡିଙ୍ଗ ନେଇଯାଇଛି, ଅଦା, ତା ସହିତ ଟିକେ ଜିରା, ଶୁଖିଲା ଲଙ୍କା। ତ ଯେହେତୁ ପିଆଜ, ଅଦା, ରସୁଣ ପଡ଼ିବନି, ସିଝେଇ ଦେଇଥିଲି।
ଏଠି ଶୋଇପଡୁନା, ମୁଁ ଫୋନଟା କରୁଛି ହେଲା। ଯାଇପାରିବନି ତମେ, କେମିତି ଯିବ? ଛାଡ଼େ ରାତିରେ କି ଛାଡ଼େ ଶାଶୁ ଘରୁ ଯାଇପାରିବନି ନା କାହିଁ? ଗଣା ଗଣା ସେଠି। ମାଛ କୋଉଥିରେ କରିବୁ?
ମାଛ ଚୁଲିରେ କରିଦେବା।
ଭିଡ଼ିଓ ଅପଲୋଡ଼ ହେଉଛି। ଆମର କାମ ହେଲା ରୋଷେଇ ସାଙ୍ଗରେ ଏଇ ଭିଡ଼ିଓ ଅପଲୋଡ଼। ଯେଉଁମାନେ ବ୍ଲଗ୍ ବନାଉଥିବେ ଜାଣିଥିବେ, ଇଏ ଟିକେ ଭାରି କାମ। ଏପଟେ ରୋଷେଇ କର, ସେପଟେ ମାଇଣ୍ଡରେ ଥାଏ କେମିତି ଭିଡ଼ିଓ ବନିବ।
ଭିଡ଼ିଓ ପୋଷ୍ଟ ହବ, ଭିଡ଼ିଓ ଏଡ଼ିଟ୍ ହବ।
ପୁଣି ଭିଡ଼ିଓ ପିଲା ଯେ ଖାଲି କହୁନ୍ତି ମୋବାଇଲ ଦିଅ 24 ଘଣ୍ଟା। ସାହୁ ମୋ ସାଙ୍ଗେ ଲଗେଇଛି, ମୋବାଇଲ ଦିଅ। ମୁଁ କହିଲି ରହ, ମୁଁ ଭିଡ଼ିଓ। ତା ବାପାକୁ ଫୋନ କଲେ, ତା ବାପା ଆସିକି ମୋବାଇଲ ଦେଲେ ଦେବି। ମୋ ମୋବାଇଲ ଦେଇଦେବି, ପୁଣି ଭିଡ଼ିଓ କୋଉଥିରେ ବନେଇବି, ବ୍ଲଗ୍ କେମିତି ବନିବ?
ଆମର ଆଜି ରୋଷେଇ କ'ଣ ନା ପଣସ ମସଲା ଦିଆ ହେଇକି ଭଜା ହବ, ଖଟା, ମଟର ତରକାରୀ, ମାଛ ତରକାରୀ କରିଥାନ୍ତି, କିନ୍ତୁ ମାଛ ତରକାରୀ ହବନି, ଭଜା ହେଇଯିବ। ମାନେ ମାଛ କଣ ଗ୍ୟାସରେ କରିଦେବା।
ଆଚ୍ଛା, ଗୁଡ଼ ଅଧିକ ହେଇଯିବ ଝିଆ?
ନାଇଁ ମା, ନାଇଁ। କ'ଣ କହୁଛ?
କାହିଁ କରୁଛି ଗ୍ୟାସ୍?
କରିଦଉଛ।
ହୁଁ, ଏ ଚୁଲି କାଠ ନାହିଁ?
ନାଇଁ ତ।
ନାହିଁ, କେତେ ସମୟ ଲାଗେ ଭାଜି ଦେବୁ, ଚିଟକି ସବୁଆଡ଼େ।
ହଁ, ଏଇଠି କରିଦେବା ହବ।
ହେ, କରୁନୁ, କରିବି ପଛେ, ମୋର ଅଛି।
ହଁ, ତାହେଲେ ଏଇଠି କରିଦେବା ଆଉ।
ଭାତ ହେଇଗଲାଣି କି?
ଭାତ ବଇଛି ବା।
ନାଇଁ, ମୁଁ କହିଲି ମାନେ ଫୁଟିଗଲାଣି।
ହଁ, ଭାତ ଫୁଟିଗଲା, ଉପରକୁ ହଉଛି।
ଇଏ ଖାଲି ହେଇଗଲା ପରେ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଆଉ ମୁଁ ଏପଟେ ସାଧା ସାଧା କରିଦେଉଛି, ଭାତ ଆଇଁଷ ଭାତ କର, ଆଇଁଷ ଭାତ ଅଧିକ କରିଦେବୁ।
ହଁ, ଯାଉଛି।
ଫ୍ରିଜର ଆଇଁଷ ପୁରେଇବୁନି ନା?
ନା, ଫ୍ରିଜର କିଛି ନାହିଁ, କୋଉଠି ଥୋଇବି?
ସେଠି ପୁଣି ସେଟା ଥୁଆ ହେଇଛି, ସେ ଟୋକାକୁ ଭରସା ନାହିଁ, ଫୋପାଡ଼ିବ।
ବୋଉ, କହୁନ କହୁନ। ଆଜ୍ଞା, ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଏବେ ଟାଇମ୍ ଆସିକି 11ଟା 10-15 ହେଇଗଲାଣି। ତ ରୋଷେଇବାସ ବି ଶେଷ ହେଇଗଲାଣି। ରୋଷେଇ କ'ଣ ନା ତ ଅରୁଆ ଭାତ ଆଉ ମସଲା ଦିଆ ହେଇକି ଡାଲମା ହେଇଛି, ଆଉ ପାଳୁଅ ଆଳୁ, ତା ସହିତ ପଣସ ଭଜା ହେଇଛି, ଉଷୁନା ଭାତ। ତା ସହିତ ଆଜି ନା ଏବେ 2 ଦିନ ହେଲା ବହୁତ ଜଲ୍ଦି ରୋଷେଇ ସରିଯାଉଛି, କାହିଁକିନା ନାନୀ ଆସିକି କରିଦେଉଛନ୍ତି ଜଲ୍ଦି। ତ ମୁଁ ଗାଧୋଇକି ଆସିବା ପୂର୍ବରୁ ନାନୀ ତାଙ୍କ ସହ ରୁଟି ଚକଡ଼ି ତ ବାବୁଙ୍କୁ ଦେଇଦେଲେ ରୁଟି ଭଜା। ତା ସହିତ ଆଉ ଥରେ ଭଜା ହେଲା, ରୁଟି ଚକଡ଼ି ଥୋଇ ଦେଇଥିଲି, ମୁଁ ବେଲି ଦେଲି। ସକାଳ ରୁଟି ଭଜା ଖାଇଦେଇକି ନାନୀ ତାଙ୍କର ସେ ପରିବା ପତ୍ର ସବୁ କଟାକଟି କରିକି ଯେଉଁ ଡାଲମା ପାଇଁ ବସେଇ ଦେଲେ। ବସେଇ ଦେଇକି ତା ସହିତ ମାନେ ଏତେ ଜଲ୍ଦି ସରୁଛି ମୋର ସବୁବେଳେ ରୋଷେଇ ସରିଲା ବେଳକୁ ତ 12ଟା ହେଇଯାଏ। ଏବେ କାଲି ନା କେତେଟା ହେଇଥିଲା, 4-5ଟା ହେଇଥିଲା, ସେ 11ଟା ହେଉକା ରୋଷେଇ ଶେଷ। ଆଜି ବି ତ ଆଜି ଯେହେତୁ ମଙ୍ଗଳବାର, ତ ମସଲା ଡାଲମା ହେଇଛି, ଆଳୁ, ବାଇଗଣ, ସାରୁ, ସାରୁ ନୁହଁ ତ ସରି, କଖାରୁ ସହ ପଣସ ପଡ଼ିକି ଡାଲମା ହେଇଯାଇଛି ମସଲା ଦେଇକି, ତା ସହିତ ଭଜା। ଖାଲି ଅରୁଆ ଭାତଟା ବସେଇଛି, ଅରୁଆ ଭାତଟା ଓହ୍ଲେଇ ଦେଲେ କାମ ସରିବ। ତ ମୁଁ ଜାଣିକି ଅରୁଆ ଭାତ ଟିକେ ଡେରିକି ବସେଇଛି, ତ ଥଣ୍ଡା ହେଇଗଲା ଅରୁଆ ଭାତଟା, ଖାଇବାକୁ ଭଲ ଲାଗିବନି। ଶେଖରକୁ ବି ଗାଧେଇ ଦେଇଛି, ସାହୁନ ଗାଧେଇ ପଡ଼ିଛି, ତା ସେ ମନକୁ ଗାଧେଇ ପଡ଼ିଛି। ତ ସାହୁନ ଆପଣମାନେ ବିଶ୍ୱାସ କରିବେନି, କାଲି ଏତେ ଜୋରେ ଜ୍ୱର, ଅଚାନକ ଜ୍ୱରଟା ତାକୁ କ'ଣ ପାଇଁ ଆସିଲା କେଜାଣି। ମୁଁ ତାକୁ କୋଳେଇକି ଧରିକି ଶୋଇଥିଲି ତ ଏଇ 9ଟା 10ଟା ବେଳେ, ତ ମୁଁ ତ ଆଉ ଟିକେ ପୂର୍ବରୁ ହାତ ମାରୁ ମାରୁ ତା ଦେହ ପୁରା ନିଆଁ ଭଳିଆ ତାତିଛି। ତାକୁ ସେଠୁ ଜ୍ୱର ମେଡ଼ିସିନ ଥିଲା, ତାକୁ ଜ୍ୱର ମେଡ଼ିସିନ ଦେଲି। ତ ନାନୀ ପୁରା ବ୍ୟସ୍ତ, ବୋଲେ କିଛି ନଥିଲା, କ'ଣ ତ ସେ ଯେଉଁ ରେଟ୍ରେ ଗାଧଉଛି ଗାଧଉଛି, କାଲି ଆଇସ୍କ୍ରିମ୍ ଖାଇଥିଲା, ସେଥିପାଇଁ ତାକୁ ଦେହ ଭଲ ରହିଲାନି। ମୋତେ ଭାରି ରାଗ ଲାଗୁଥାଏ, କାହିଁକିନା ଖାଇବାରେ କିଛି କଥା ନାହିଁ, ଖାଇଦେଲେ କ'ଣ ମୋ ଦେହ ଖରାପ ହେଉଛି ନା ନାହିଁ? ତ ତାକୁ ଥଣ୍ଡା ହେଲେ ଟିକେ ହେଲେ ସାତରେ ପିଏ। କଣ କହିବ?
ଉଠି ପଡ଼ିବ, ଉଠି ପଡ଼ିବ, ସେ ତାକୁ ଛାଡ଼ିକି ରହ।
ଖୁଡ଼ି, କେଡ଼େ କେଡ଼େ ପଣସ ଯେ?
ଏଇ ପଣସ ଟେଷ୍ଟ।
ଏ କଣ ତମର ବଡ଼ ପଣସ ହେଇନି ବର୍ଷ?
ଏଇନା ହଉଛି ଆରମ୍ଭ।
ହଉଛି, ତାହେଲେ ଏବେ କାହିଁ କାଟି ଦଉଛନ୍ତି ଏରାକୁ? କଞ୍ଚାର ପାଚିଲା ପଣସ ହବ, ପାଚିଲା ପଣସ।
ମୁଁ ହଁ।
ଆକ୍ଚୁଆଲି
ମୁଣ୍ଡ ବିନ୍ଧା ହଉଛି ଜୋରେ।
କହୁନ, କଣ କହିବ?
କଣ କହିବି ଯେ, ତୁ କହୁନୁ।
ଆରମ୍ଭ କର।
ତୁ ଆରମ୍ଭ କର।
ତମେ
ସେଟା ଆଉ ଧୁଆ ହବନି। ଆ ତମର ଆଜି ବ୍ରେଡ୍ ସାଣ୍ଡୱିଚ୍ ଟିକେ ବନେଇବୁ ତ, ହେଇ ଯୋଉ ପରିବା ପତ୍ର ଗୁଡ଼ା ଟିକେ କଟାକଟି କରୁଛୁ। ଆଜି ଦ୍ୱିପହର ସାରା ମୁଁ ଶୋଇନି ଯେ ମୋ ମୁଣ୍ଡ ଖାଲି ବଥା କରୁଛି। ତ ବ୍ରେଡ୍ ସାଣ୍ଡୱିଚରେ ଆଜି ଫାର୍ଷ୍ଟ ଟାଇମ୍ କଖାରୁ ପଡ଼ିବ।
ଏ ଭାଇ, ତୁ କଖାରୁ କାହିଁ ପକେଇବୁ? ସେ ଭଲ ଲାଗିବନି।
ବଢ଼ିଆ ଲାଗିବ।
ୟୁଟ୍ୟୁବରେ ଦେଖୁଛୁ କି? ଗେଣ୍ଡା କରୁଛୁ ଖାଇବେ।
ସାଧା ଖିଆ ଲୋକ ଯାହା ତା ଖାଇବା। ମୁଁ ନା ଦେଖୁନୁ କେମିତି ବନେଇ ଦେଉଛି, ଖାଇବ ରହୁନି ବ୍ୟସ୍ତ କଣ। ଟମାଟୋ ଏଇଠି ଅଛି ଦେ ଟମାଟୋ।
ଚିକେନ ସାଣ୍ଡୱିଚ ବନେଇବା।
ହେ ଧନ, ଏଇଠି ଦେ, ପତ୍ତା କୋବି ଅଛି ରେ, ପତ୍ତା କୋବି, ପତ୍ତା କୋବି।
ବତ୍ତା ଏ ପୁଦିନା ଗଛଟା ପୋତି ଦଉନ ତା ମୂଳରୁ।
ହଁ ବା, ମୂଳରୁ ବା ପୋତିଲେ ଧନ ବଢିଆ ହବରେ। ତା ଡାଙ୍ଗ ଘରେ ରଖିକି ପୋତିଦେଲେ ଗୋଟେ କୋଉଥିରେ ପୋତି ଗୋଟେ ବଡ ଜାଗାଟେ। ସେ ଯୋଉ କଳା ଟବ୍ ଦାଦୁ ଥୋଇନି ବାରିପଟ ବାହାରେ, ଦିଟା ଟବ୍ ପଶିକି ରହିଛି। ସେ କାଲୁ ଦାଦୁ କହିଲେ ସେଇଥିରେ ଟବ୍ ହବ, ବାଲି ମାଟି ଆଣିବ ଭାରି ଯେ ଏ ପୁଦିନା ପତ୍ର ପକେଇକି ପାଣି ଦେଇ ଦେଇଦେଲେ ସେ ଗଛ ହେଇଯିବ। ତାକୁ ନେଇକି ଛାତ ଉପରେ ଥୋଇଦେଲେ ଯେ ସେ ଟବ୍ଟା ଛାତ ଉପରେ ମୁଁ ସେଠି।
ଛାତ ଉପରେ ରଖିଲେ ରଖିନି, ମାଙ୍କଡ଼ ଡେଇଁକି ବାନର ତ ବାନର ଦଳେ ତାକୁ ରଖିନି।
ପରିବା ମେଞ୍ଚେ ହେଇଯିବ।
ଚଟଣି ବନେଇନି।
ହଁ, ଟମାଟୋ ଅଛି ପା। ଟମାଟୋ, ଶୁଖିଲା ଲଙ୍କା ଟିକେ ଗୋଟେ ଗୋଟେ ସିଝେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ ତ ପୁଦିନା ପତ୍ର ଟିକେ ପକେଇଦେବି ଏଥିରେ। କରିକି ଡବାରେ ଥୋଇଦେବି। ମୋ ଫ୍ରିଜଟା ଖରାପ ହେଇଯାଇଛି, ନହେଲେ ଆଉ ଟେନସନ୍ ନଥାନ୍ତା। କିଛି ଗୋଟେ ରହିପାରୁନି ଜିନିଷ, ସବୁ ଫ୍ରିଜରେ ଆମର ଥିବ। ସବୁ ପରିବା ଗୁଡ଼ା ଶୁଖି ଶାଖି ଯାଉଛି। ବୋପା କିଲେ ହେଇছে, କାହାକୁ ଦେଖିକି ହସ ହଉଛି? କାହାକୁ ଦେଖିକି ହସ ହଉଛି ମୋ ବାବାଲା? ତୋ ବାପା କିରେ ପୁଅ? ଆଉ କାହାକୁ ଦେଖି ହସୁଛୁ?
ମା।
ଓହୋ, ମାଙ୍କୁ ଦେଖି।
ଧୂପଦାନୀ କୁଆଡ଼େ ଟୋକା ଫୋପାଡ଼ି ଦେଇଛି ଦିଅଙ୍କର।
କି ସାହେବ?
ସକାଳ।
ନାହିଁ, ଦିଥର ଫୋପାଡ଼ିଲାଣି, ପାଇପ୍ ଲୋକ ଦେଲେ କୁଆଡ଼େ ଆଜି ଫୋପାଡ଼ିଛି ଯେ ଧୂପ ଦେବାକୁ।
ଆଜି ଭାଇନା ପାଇଁ ସ୍ୟାଣ୍ଡୱିଚ କରିଥିଲା। ତେଲ ପରା
ତେଲ ଆଣିଛି ବା।
ଏନା ଥୁଆ ହେଇଛି।
ସେଠି ବାବୁ।
ମୁଁ ପୁଅ ଯାଇକି ଆଣିକି ଆସିଲା ପରା। ଦଉନୁ, ଇଏ କରିଦେବି, ଘଷିଦେବି। ହଁ ଦେ, ଦଉନୁ, ଦେ, ସାଙ୍ଗେ ସାଙ୍ଗେ କରିଦେବି ଯା। ଆଉ କଣ ଅଛି କଣ? ଏ ମମି, ବାବା, ଖାଇବାକୁ ଭୋକ ମରିଯାଇଥିବ। ସେମିତି ବାଡ଼ିଆ ବାଡ଼ି ହେଲେ ସେପଟେ ଯାଇକି ଝିଅ ଯିବୁଟି, ଝିଅ ଯିବୁଟି, ଯିବୁ ଯିବୁଟି। ମା କୋ ପୁରାରେ ଏଗୁଡ଼ା କଥାରେ ତ୍ରାହି ଦଉଛନ୍ତି। ମରିଯିବ ମଣିଷ ଭଲ ପରା କହିଲି। ଏ ପିଲା ଛୁଆ ଜନ୍ମ କରିକି ବାହା ହେଇକି ପାଲା କରିଗନି, ଖାଇ ଯାଉଛନ୍ତି ଜୀବନକୁ। ବାହା ନ ହବୁ ଘରେ ସିଆଡ଼େ ବୋପା ମାଙ୍କ ମୁଣ୍ଡରେ ବୋଝ ହେଇଯିବୁ। ମା ଲୋ, ଝିଅକୁ କୋଉଦିନ ବାହା କରିବି? ବାହା ହବୁ, ବାହା ହବୁ, ଏଠି ପିଲା ଛୁଆ ନାଟ କରିବୁ, ପିଲା ବାଡ଼ିଆ ବାଡ଼ିଆ ହେଇକି ମରିବୁ। ଯୁଆଡ଼େ ଯିବୁ ସିଆଡ଼େ ଟେନସନ୍, ଶାନ୍ତି ବୋଲି କିଛି ନାହିଁ। କ'ଣ ହେଲା? କାହିଁକି?
ତୁ ତାର କଲ୍ କାଇଁ ଉଠେଇଲୁନି?
କ'ଣ? ମୁଁ ପୁରା ଏପଟେ ମୁଁ କଲ୍ ଦେଖିଛି। କ'ଣ କହୁଛନ୍ତି?
କହୁଛନ୍ତି କି ଚେଞ୍ଜ ଦେ 5।
5 ଟଙ୍କା? ଖାଲି ତ କଲ୍ ନ ଉଠେଇଲେ ତାଙ୍କର ରାଗ ହେଇଯାଉଛି। ମୁଁ କୋଉ ପରିସ୍ଥିତିରେ ଅଛି କି ମୁଁ କ'ଣ କାମ ନା, ଚିଡୁଥାନ୍ତୁ ମ, ମୁଁ ଡରିଛି।
ଚିଡିଗଲେ। ମ୍ୟୁଟ୍ କରିବୁ ଟି? ଶୋଧିଲେ ଉଠେଇବି।
ହଁ, ଶୋଧନ୍ତୁ।
କଷ୍ଟ ହେଲା।
ମତେ ତାଙ୍କ ଗାଳି କଷ୍ଟ ହୁଏନି ଧନ।
ମତେ କଷ୍ଟ ଲାଗିଲା। ମୋ ମାମା।
ତାଙ୍କ ଗାଳି ମୋ ପାଇଁ ଭଲ ପାଇବା। ସିଏ ମତେ କେବେ ଗାଳି କରି ରହିପାରିବେ।
ଦେଖ ତାଙ୍କର କେତେ
କାହା ସହିତ ଦେବେ, କାହା ସହିତ ଦେବେ?
ମୋ ସହିତ।
ବାବୁଙ୍କୁ ଦିଅ, ନେଇକି ଯିବୁ।
କ୍ଷତା।
ସବୁ ମିଶିକି ଦବୁ। 100 ଟଙ୍କିଆ କଣ ଖାଲି କହିଲେ ଚେଞ୍ଜ କରୁଛୁ, ଇଚ୍ଛା ମିଶିକି।
ଏଇ ଆକୁ ଟିକେ ନେଇଯା ରେ। ଆରେ ମଶା ଗୁଡାକ ଏଠି, ମଶା ଏଇଠି ନେଇଯାଉନ। ମୋବାଇଲଟା
ସମସ୍ୟା କଣ?
ଏଠି ଦୁନିଆ ମଶା ଗୁଡାକ, ନେଇଯା।
ମୋବାଇଲ।